ମୁଁ ହେଉଛି ପ୍ରଫୁଲ୍ଲି କଣା, ମୋ ଘର ଗୋଠ ପାଟଣା, ଆଉ ମୋ ଝିଅ ସହିତ ଯିଏ ଲାଗିବ ତା ପଛରେ କରିଦେବି ଡିଜିଟାଲ କଣା।
ଗେଲାବୁ, ଆପଣଙ୍କୁ ଆମ ସତକଥା ଚ୍ୟାନେଲକୁ ସ୍ୱାଗତ।
ନିଶ୍ଚିନ୍ତ ହିସାବରେ ମୁଁ କହିବି, ସତ କଥା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ନ୍ୟୁଜ୍ଟି ହେଇଛି, ତାର ଉତ୍ତର ଉନ୍ନତି ହେଉ। ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିଶ୍ଚିନ୍ତ ରୂପରେ ଅଛି, ରହିବ।
ଜ୍ଞାନାବୁ, ଆମେ ଶୁଣିଥିଲୁ ଯେ ଆପଣ ପ୍ରଡକ୍ସନ ମ୍ୟାନେଜର ଥିଲେ ଏଇ ଅଭିନୟ ଲାଇନକୁ ଆସିବା ପୂର୍ବରୁ। କେମିତି ପ୍ରଡକ୍ସନ ମ୍ୟାନେଜରରୁ ପୁଣି ଅଭିନେତା, କେମିତି କ'ଣ ଏଇ ଜର୍ଣ୍ଣି?
ମୁଁ ଅଭିନୟକୁ ତ ଆସିବି ବୋଲି ଜାଣିନଥିଲି ନା, ସେଥିପାଇଁ ମୁଁ ପ୍ରଡକ୍ସନ୍ ମ୍ୟାନେଜର କାମ କରୁଥିଲି। ଭାଗ୍ୟ ବିଧାତା ଗୋଟେ ସିରିଏଲ୍ ଥିଲା, ତାପରେ ତୁ ମୋ ଆଖିର ତାରା, ଏମିତି ସବୁ କରୁଥିଲି। ତାରି ଭିତରେ ମୋର ଦେଖା ହେଇଗଲେ ପପୁ ଭାଇ ଜଗନ୍ନାଥ ବିହାରରେ। କହିଲେ ଯେ ସିଏ ବି ସେତେବେଳେ ଗୀତ ଫୀତ ଲାଇନ୍ରେ ଥିଲେ, ସିଏ ବି ସେମିତି ଅଭିନୟରେ କିଛି ଆସିନଥିଲେ। ତାପରେ କହିଲେ ଯେ ମୋର ତରଙ୍ଗରେ ଗୋଟେ ଫାଲତୁ କଥା ଗୋଟେ ଚାଲିଛି, ଆଉ ତମେ ମୋ ସହିତ କରିବ କି? ମୁଁ ଏଠୁ ହଁ ମାରିଥିଲି। ସେଇଠୁ ତାପରେ ଧୀରେ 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 ଆରମ୍ଭ ହେଇଗଲା ଫାଲତୁ କଥା ଆଉ।
ଆଉ ଏଇ ଯୋଉ ଦାନ୍ତ ଆପଣଙ୍କର, ୟା ପାଇଁ କିଏ କିଏ ଆପଣଙ୍କୁ କିଏ କମ୍ପ୍ଲିମେଣ୍ଟ ଦେଇଛନ୍ତି କି ଜ୍ଞାନବାବୁ, ଆପଣଙ୍କ ଦାନ୍ତ କମେଡି ପାଇଁ ବଢିଆ?
ନାଇଁ, ମୁଁ କହୁ କହୁ ମୋ ଓଠଟା ଟିକେ ସେ ଦାନ୍ତ ମାଡ଼ିରୁ ଟିକେ ଉପରକୁ ପଳାଏ। ସମସ୍ତଙ୍କର ମୁଁ ଦେଖେ ମୋଠୁ ବଡ଼ ବଡ଼ ଦାନ୍ତ, କିନ୍ତୁ ମୁଁ ଜାଣିପାରେନି ମୋର ଏଇ ଦାନ୍ତଟା ସକାଶେ ଆଜି ଯାହା ବି ହଉ। ଆଉ ମୋର ତ ସେମିତି କିଛି କୌଣସି ପ୍ରକାର ଅଭ୍ୟାସ ନାହିଁ, ଆଉ ମୁଁ ସେଇଥିପାଇଁ ଦାନ୍ତଟା ଟିକେ ଧଳା ଧଳା ଦେଖାଯାଏ। ଲୋକ ଟିକେ ଆଦୃତ କଲେ, ଭଲ ପାଇଲେ ଦାନ୍ତ ଯୋଗୁଁ ଆପଣମାନଙ୍କର ମାନେ ଆପଣମାନେ ବହୁତ ଖୁସି ପାଉଛନ୍ତି ଏଇ ଦାନ୍ତକୁ ନେଇକରି, ମୁଁ ହସୁଛନ୍ତି। ମୁଁ ତ ଆଉ କୌଣସି ମୋର କିଛି ଆଉ ଦେଖେଇକି ତ ହସେଇ ପାରୁନି, ଏଇ ଦାନ୍ତଟାକୁ ଦେଖେଇ ହସଉଛି ଆଉ ଆପଣମାନେ ହସୁଛନ୍ତି, ସେଇଟା ମୋତେ ଖୁସି ଲାଗୁଛି। ଏତିକି କହିବି, ବହୁତ ପରିଶ୍ରମ ଭିତରେ ଯେତେବେଳେ ଭଗବାନ କହିଲେ ତୁ ତୋର କର୍ମ କରିଚାଲ, ଫଳ ମୋ ହାତରେ ଅଛି, ସେଇଠୁ ମୁଁ କ'ଣ କରେ ଅନୁମାନ କରିକି ମୁଁ ଚାଲିଲି। ତାପରେ ପପୁ ଭାଇ କହିଲେ ତମେ ଆଉ କେତେ ଦିନ ଏମିତି ମୋ ସହିତ ଥିବ, ଏକୁଟିଆ କର। ଏକୁଟିଆ କରି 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 ମୁଁ ସେମିତି ମୋ ସେମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ସେମିତି କିଛି ନାହିଁ। ତାପରେ ମୋର ଗୁଲୁ ବାବୁ ମୋ ସହିତ ଦେଖା ହେଇଗଲେ। ତାପରେ ତାଙ୍କ ସହିତ ହଉ ହଉ ଗୋଟେ 8-10ଟା ଭିଡ଼ିଓ ପରେ ଏଇ ନାଲି ଆମ୍ବଟା ଗୋଟେ ହିଟ୍ ହେଇଯିବ ବୋଲି ମୁଁ ବି କେବେ ଆଶା କରିନଥିଲି ନା ସିଏ ବି କେବେ ଆଶା କରିଥିଲେ। ଯାହା ହଉ, ଲିଙ୍ଗରାଜ ମହାପ୍ରଭୁ ସେ ଯେଉଁ ଜାଗାଟା, ମୁଁ ଆଜି ବି ସେ ଜାଗାଟାକୁ ଧନ୍ୟବାଦ ଦିଏ। ସେ ତ ସାରା ସମଗ୍ର ଓଡ଼ିଶାବାସୀ ଦେବେ, କିନ୍ତୁ ମୁଁ ବିଶେଷ ମାନେ ଧନ୍ୟ ଯେ ଯାହା ହଉ ସେଇ ମାଟିଟି ନାଲି ଆମ୍ବ ସେଇଠୁ ହିଁ ହିଟ୍ ହେଲା ଏବଂ ଆଜି ଯାହା ହଉ ଜ୍ଞାନ ବାରିକି ଆଜି ଚମତ୍କାର ନାଁ ଗୋଟେ ପାଇଗଲା ନାଲି ଆମ୍ବ।
ଯେ ଏଇ ସଂସ୍ପର୍ଶରେ ଆମେ ଗୋଟେ ଆପଣଙ୍କ ଠାରୁ ଗୋଟେ ସୁନ୍ଦର ହାସ୍ୟ ଗୋଟିଏ ପଦ ଡାଇଲଗ।
ଗୋଟେ ଡାଇଲଗ୍ ଅଛି, ଯେତେବେଳେ ମୁଁ ଗୋଟେ ଯୋଉ ଡ୍ରେସ୍ ପିନ୍ଧିଥିଲି, ଶ୍ୱଶୁର ରୋଲ୍ କରିଥିଲି, ଗୁଲୁ ବାବୁଙ୍କର ହେଇଥିଲି, ଆଉ ସେ ଚେନ୍ ଫେନ୍ ପକେଇଥିଲି। ମୁଁ ହେଉଛି ପ୍ରଫୁଲ୍ଲି କଣା, ମୋ ଘର ଗୋଠ ପାଟଣା, ଆଉ ମୋ ଝିଅ ସହିତ ଯିଏ ଲାଗିବ ତା ପଛରେ କରିଦେବି ଡିଜିଟାଲ କଣା। ଆଜ୍ଞା, ସେଇ ଡାଇଲଗ୍ଟା ବି ଭଲ ଧରିଥିଲା ଲୋକଙ୍କୁ, ବହୁତ ବଢ଼ିଆ। ଯାହା ହଉ, ମୁଁ ଜାଣିନଥିଲି କେବେ ୟୁଟ୍ୟୁବଟା ଏତେ ମୋତେ ଗୋଟେ ଏତେ ମାତ୍ରାରେ ଲୋକ ଘରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ମୋତେ ଚିହ୍ନିବେ। ଅଶେଷ ଅଶେଷ ଧନ୍ୟବାଦ ସେଇ ମୋର ଗୁଲୁଆ କମେଡ଼ି ସମସ୍ତ ଟିମ୍ ଆଉ ସମସ୍ତଙ୍କୁ। ଆଉ ଏତିକି କହିବି, ଯାହା ବି ହଉ, ଆଜି ପୁଣି ଗୋଟେ ନାଲି ଆମ୍ବ ପରେ ପୁଣି ଗୋଟେ ଗୀତ ପ୍ରୟାସ ଚାଲିଛି, ତାର ସିରିଜ୍ ଚାଲିଛି। ମୋର ଆଶା ରହିବ ନିଶ୍ଚିନ୍ତ ସେ ଗୀତରେ ତ ମୁଁ ଆସୁଛି, ଆଉ ତା ଦେହରେ ବି ଡ୍ରାମା ଆସିବ। ମୁଁ ଆଗକୁ ଅଛି ଆଉ ରହିଛି ମଧ୍ୟ।